ଭଲ ପାଉଛ?
ହଁ ବାବା, ହଁ। ମୁଁ ସତସତିଆ ଭଲ ପାଉଛି ତୁମକୁ।
ମୁଁ କିନ୍ତୁ ତୁମକୁ ଭଲ ପାଇବା ପାଇଁ ସକ୍ଷମ ନୁହଁ। ଆପଣ ମନରେ ଖୁସି ଭାବି ମୋ ପଛ ଛାଡ଼ିଦିଅ।
ନା, ମୁଁ ତୁମ ପଛ ଛାଡ଼ି ପାରିବିନି।
କଣ କହୁଛ ରୂପସୀ?
ଏ ମା ରାଧା।
ହଁ ମଉସା।
ଏ ପିଲା। ଏ କୁମାରୀ ଗାଁରେ ପିଲା କାଇଁ ବୁଆ? ଏ ପିଲାଟା ଯେ ମରୁଛି ଯେ। ଖାଣ୍ଟି ଖାଣ୍ଟି ପିଲା ଅଛ। ତୋକେ ଦରକାର ବେଲେ ସେଟିଂ କରିଦେସି।
ନା ନା ମଉସା, ତମେ ଏ ଗାଁର ପିଲାମାନେ ମତେ ଦରକାର ନାହିଁ, ମତେ ତାଙ୍କୁ ହିଁ ଦରକାର। ମୁଁ ତାଙ୍କୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି।
ଏ ପିଲା, ଏ ଟୁକେଲ ମରି ମୁରା ଯାଇସି ରେ ବୁଆ। ପା, ଭଲ ପା।
ଗୁରୁଦେବ, ଶାଗୁନ ଜ୍ଞାନର ଆଲୋକ ଆପଣ। ଆପଣ ପୁଣି କେମିତି ଜାଣିଲେ ଶୁଣି ଶୁଣି ରାଧାକୁ ବାହା ହେବା ପାଇଁ କେମିତି ମନକୁ
ଏ ବୁଆ, ଏ କଥା ଛାଡ଼। ପା, ନେ ମିଲା ହୋ। ସୁନ୍ଦରୀ ମୁନ୍ଦରୀ ଯାକ ମୋର ମନ।
ତୁମେ ପରା ଜାଣିଛନ୍ତି ଯେ ମୁଁ ମୀରାକୁ ବାଲ୍ୟକାଳରେ ବିବାହ କରିଛି। ଆଉ ଏଇନା ରାଧାକୁ ଦେଖିଲେ ଏମିତି କେତେ ଦିନ ଅନେକ ଯୁବତୀ ଦେଖୁଥିବି, ଆଉ ସମସ୍ତଙ୍କୁ ଭଲ ପାଉଥିବି, କହିଲେ ମତେ।
ଦେଖ ବୁଆ, ତୁମ ଦୁଇ ଲୋକର କଥାବାର୍ତ୍ତା।
ମଉସା, ଆରେ ମଉସା, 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 ତମେ କିଛି ଶୁଣୁନ କାହିଁକି?
ଶୁଣୁଛେ ରେ ମା, କହ।
ତାଙ୍କୁ ଯେମିତି ହେଲେ ବୁଝାନ୍ତୁ ନା। ମୁଁ ସତରେ କହୁଛି, ଏ ଶାଗୁନ ଗଛରେ ସେ ଯଦି ମତେ ଭଲ ନ ପାଇବେ, ତାହେଲେ ଏ ଶାଗୁନ ଗଛରେ ମୁଁ ନିଜକୁ ଆତ୍ମହତ୍ୟା କରିବି।
ଭଗବାନ! ପ୍ରଭୁ! ଏ ପିଲା! ଆରେ ବୁଆ, ତାକୁ ଉଚକି ଉଚକା ଦେବି ବୋଲছে।
ସେ ମରିଯାଆନ୍ତୁ, କି ତଣ୍ଟିରେ ଦଉଡ଼ି ଲଗେଇକି ମରିଯାଆନ୍ତୁ, କି ଏ ପାଖ ଗାଡ଼ିଆରେ ନା ଏ ପାଖ ନଈରେ ସେ ଡେଇଁକି ମରିଯାଆନ୍ତୁ, କିନ୍ତୁ ମୋ ହୃଦୟରେ ଜାଗା ନାହିଁ, ମୁଁ କେମିତି ଭଲ ପାଇପାରିବି ଯେ?
ସତରେ ପ୍ରିୟତମ, ତମେ କଣ ମତେ ଭଲ ନ ପାଅ? ତୁମେ ଯଦି ସତରେ ମତେ ଭଲ ନ ପାଅ, ତାହେଲେ ମଉସା, ଏ ଶାଗୁନ ଗଛରେ ମୁଁ ନିଶ୍ଚୟ ପ୍ରାଣ ହାରିଦେବି।
କିଏ ଗଲା ଜନମ ଦେଲା?
କାହାକୁ କିଏ ଗଢ଼ିଲେ, କିଏ ଜନ୍ମ ଦେଲା?
କିଏ ଗଲା ଗଲା ଜନମ ଦେଲା? କିଏ ଗଲା ଜନମ ଦେଲା? ଏ ପିଲା, ଶୁଣୁଛୁ ତ?
ଚାଟ୍ କରି, ଚାଟ୍ କରି, ଚାଟ୍ କରି।
ଦେଖ ରେ ପୁଅ ମୋହନ, ଚନ୍ଦ୍ର ବଦନ। ଏ ପିଲା, ଦେଖ ରେ ପୁଅ ମୋହନ, ଝିଅ ଚନ୍ଦ୍ର ବଦନ, ସବୁ ଗୁଣ ସଗୁଣ, ମୋର କଥାକେ ମାନ। ନାରୀ ଲଜ୍ଜା ବାଲା କଟା ମୁହଁ ଝମେଲା, ନାରୀ କଟା ବାଲା କଟା ମୁହଁ ଝମେଲା। କିଏ ଗଲା ଜନମ ଦେଲା?
ମୁଁ ଯାଉଛି, ମୁଁ ଯାଉଛି। ମୁଁ ତୁମ ନାଁରେ ଆତ୍ମହତ୍ୟା କରିବି। ଠିକ ଅଛି, ମୁଁ ଯାଉଛି।
ଗୁରୁଦେବ, ଗୁରୁଦେବ, ଆପଣ ଇଏ କଣ କହିଲେ ମତେ? ଶେଷରେ ଏମିତି ମୋ ଗଳାରେ ଖଞ୍ଜିଲେ ଯେ ସିଏ ରାମ ପାଖରେ ହେଉନଥିଲା, ଫାଶୀଟା ସିଏ ଦେଇଥିଲା ସିନା, କିନ୍ତୁ ତଣ୍ଟିଟା କଟିଥିଲା ମୋର। ସେ ମରିଯାଇଥିଲେ ଆତ୍ମହତ୍ୟା ଦୋଷ ମତେ ଲାଗିଥାନ୍ତା ବୋଲି ମୁଁ ଉଦ୍ଧାର କଲି ସିନା, କିନ୍ତୁ ଆପଣଙ୍କୁ ମୋର ଯୋଡ଼ ହାତ ନମସ୍କାର। ମୁଁ ରାଧୁକୁ ଭଲ ପାଇ ପାରିବି ନାହିଁ, ଭଲ ପାଇ ପାରିବି ନାହିଁ।
ମଉସା, ଏତେ ଚେଷ୍ଟା କଲା ପରେ ମଧ୍ୟ ସେ ମତେ ଭଲ ନ ପାଉଛନ୍ତି।
ବାପା ମୋହନରେ,
ଗୁରୁଦେବ,
ସବୁଦିନ ପାଇଁ ନହେଲା ନହେଲା, ତୁ ଗୋଟିଏ ରାତିକ ପାଇଁ ତାକୁ ସ୍ତ୍ରୀ ରୂପେ ଗ୍ରହଣ।
କଣ କହୁଛନ୍ତି ଗୁରୁଦେବ?
ନା ପ୍ରିୟତମା,
ଆରେ
ତୁମେ କେବଳ ମତେ ଗୋଟିଏ ରାତିକ ପାଇଁ ଆପଣଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ ନେହୁରା ହେଉଛି,
ହେ,
କେବଳ ଗୋଟିଏ ରାତିକ ପାଇଁ।
ମୁଁ ଯଦି ତୁମକୁ ଗୋଟିଏ ରାତି ପାଇଁ ସ୍ତ୍ରୀର ସ୍ୱୀକୃତି ଦିଏ, ସାରା ଜୀବନ ତ ଏମିତି କାନ୍ଦି କାନ୍ଦି ଦିନ କଟୁଥିବ। ମୁଁ ଯଦି ଗୋଟିଏ ରାତି ସ୍ତ୍ରୀ ରୂପରେ ପାଇସାରିଲା ପରେ ମୋଠୁ ଦୂରେଇ ଯାଇକି ତୁମେ କଣ ହୃଦୟରେ ଶାନ୍ତିର ଅନୁଭବ କରିପାରିବ? ଏଇ କଥା ଟିକେ ଚିନ୍ତା କରିଛ ନା ଖାଲି ଯୌବନର ଲାଳସାରେ ଏମିତି ମାରି ଯାଇଛ? ଥରେ ଚିନ୍ତା କରି ଦେଖ, ତୁମେ ଯଦି ଗୋଟିଏ ଦିନ ପାଇଁ ମୋ ସ୍ତ୍ରୀ ହେଇଯିବ, ତାହେଲେ ସାରା ଜୀବନ କାହା ସ୍ତ୍ରୀ ହେଇକି ଦିନ କଟେଇବ?
ନା।
ଏଇ କଥା ଥରେ ଚିନ୍ତା କରୁନ। ଚିନ୍ତା କରିକି ମତେ କୁହ, କୋଉଟା ତୁମ ପାଇଁ ଫାଷ୍ଟ ଆଉ କୋଉଟା ତୁମ ପାଇଁ ଠିକ।
ନା, ମୁଁ ସବୁ କିଛି ଭୁଲିଯିବି। ମୁଁ ଆପଣଙ୍କୁ ନେହୁରା ହେଉଛି, କେବଳ ଗୋଟିଏ ରାତିକ ପାଇଁ ମତେ ଆପଣଙ୍କ ସ୍ତ୍ରୀ ରୂପରେ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ ନେହୁରା ହେଉଛି, ଆପଣଙ୍କ ପାଦ ଧରୁଛି। ମତେ ଗୋଟିଏ ରାତିକ ପାଇଁ, କେବଳ ଗୋଟିଏ ରାତିକ ପାଇଁ ଆପଣଙ୍କ ସ୍ତ୍ରୀ ରୂପରେ ମତେ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କ ପାଦ ସ୍ପର୍ଶ କରି ନେହୁରା ହେଉଛି। ଏ ପ୍ରିୟତମ, ଏ ଦୁନିଆରେ କୋଉ ଝିଅ କାହା ପ୍ରେମୀକୁ ଏତେ ଭଲ ନ ପାଉଥିବେ, ମୁଁ ଯେତିକି ଆପଣଙ୍କୁ ଭଲ ପାଉଛି। ମୋ ଜୀବନ ଚାଲିଗଲେ ବି ମୁଁ ଆପଣଙ୍କୁ ଇହକାଳ ପରକାଳର ଦେବତା ମୋ ହୃଦୟରେ ମାନିନେବି।
ଦେବ, ଆପଣ ସକଳ ଜ୍ଞାନ ଆଧାର ଯାହା ସବୁ ପାଇଛି ଆପଣଙ୍କ କରୁଣାରୁ, ଆପଣଙ୍କ ଦୟାରୁ। କିନ୍ତୁ ଏ ନିଷ୍ପତ୍ତି ମୁଁ ନେବା ପୂର୍ବରୁ ଆପଣ ଯଦି ଏ ନିଷ୍ପତ୍ତିକୁ ଶୁଣେଇ ଦିଅନ୍ତେ, ତାହେଲେ ଆପଣ ହୁଅନ୍ତେ। ତେଣୁ ଗୁରୁଦେବ, ଆପଣଙ୍କ ନିଷ୍ପତ୍ତିକୁ ମୁଁ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ଭାବିବି। ଯାହା କହିବେ ଆପଣଙ୍କ ଇଚ୍ଛା।
ନାରୀ ହତ୍ୟା ବିଷ ଲାଗିଯିବ, ଶରୀରରେ ଦିନ ଦିନ ରହିଯିବ। ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ କଣ ହୁଏ? ମନରେ ଭାବନ୍ତୁ, ବିଚାର କରନ୍ତୁ। ମୁଁ ପରା ତ ଗୁରୁଦେବ ଅଛି, ସବୁ କାମ ପୁରା ଠିକ କରିଦେବି। ତୁ କାହିଁ ଡରୁଛୁ?
ଗୁରୁଦେବ।
ହଁ ମୋହନ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣଙ୍କ କଥିତ ଅନୁଯାୟୀ ରାଧାକୁ କେବଳ ରାତିକ ପାଇଁ ମୁଁ ମୋ ସ୍ତ୍ରୀ ରୂପରେ ରଖିବି, କିନ୍ତୁ ବାକି ରାତି ସବୁ ସେ ଅଲଗା କାହାର ହେଇଯାଇପାରେ। ତେଣୁ ଆପଣଙ୍କ ଏହି ଉପସ୍ଥିତିରେ ମୁଁ ରାଧାକୁ ନିଜର କରିବା ପାଇଁ ଚାହୁଁଛି। କିନ୍ତୁ ମନେ ରଖ ରାଧା, ତୁମରି କାନ୍ଦିବା ଅନୁଯାୟୀ, ତୁମର ବାଧ୍ୟତାମୂଳକ ଅନୁଯାୟୀ ମୁଁ ତୁମକୁ କେବଳ ମାତ୍ର ଗୋଟିଏ ରାତି ପାଇଁ ସ୍ତ୍ରୀର ସ୍ୱୀକୃତି ଦେବି। ସେଥିରେ ତୁମେ ଯଦି ରାଜି, ତାହେଲେ ମୋ ସଙ୍ଗେ ଚାଲ, ମୋ ପିତାମାତାଙ୍କ ଭବନକୁ ଚାଲିଯିବା।
ଠିକ ଅଛି, ମୁଁ ଆପଣଙ୍କ ସବୁ ସ୍ୱୀକୃତିକୁ ମାନି ନେଉଛି। କେବଳ ଗୋଟିଏ ରାତି ପାଇଁ ମୁଁ ଆପଣଙ୍କୁ ନିଜର କରିବାକୁ ଚାହୁଁଛି। ହେ ପ୍ରିୟତମ, ତମେ ସତରେ ମୋର ହେଇଗଲ।
ମୁଁ କଣ କରିଥାନ୍ତି? ମୁଁ ଆଉ କଣ କରିଥାନ୍ତି? ପରିସ୍ଥିତିର ଚକରେ ଏମିତି ଛନ୍ଦି ହେଇଗଲି ଯେ ସତେ ଯେମିତିକି ମହାଭାରତରେ ସପ୍ତରଥୀ ଯେମିତି ଅଭିମନ୍ୟୁକୁ ଘେରି ଦେଇଛନ୍ତି, ସେମିତି ମୁଁ ପଶିବା ଦ୍ୱାର ଜାଣିଲି, କିନ୍ତୁ ସେଇଠି ବାହାରିବା ଦ୍ୱାରା ମୋର ଆଉ ଜ୍ଞାତ ନାହିଁ। ତେଣୁ ଯାହା ଉଚିତ ମନେ ହେଉଛି ତାକୁ ମୁଁ ନିଷ୍ପତ୍ତି ବୋଲି ମାନିନେଲି। ଏଥର ଗୁରୁଦେବ, ତାହେଲେ ଆମେ ସମସ୍ତେ ମିଶିକି ମୋ ପିତାମାତାଙ୍କ ଭବନକୁ ଚାଲିଯିବା। ସେଇଠୁ ପିତାମାତାଙ୍କ ଯାହା ନିର୍ଦ୍ଦେଶ ସେଇ ହିସାବରେ ଆମେ କାଳତିପାତ କରିବା। କିନ୍ତୁ ମୋର ଶେଷ ନିଷ୍ପତ୍ତି, ମିରା ବ୍ୟତୀତ ମୁଁ ଅନ୍ୟ କାହାକୁ ବାହା ହେବିନି କହୁଥିଲି, କିନ୍ତୁ କିଛି ସମୟ ପରେ ମୋ ଜିଦ୍ ସବୁ ବଦଳିଗଲା। ଏଣୁ ରାଧାକୁ ମୁଁ କେବଳ ଗୋଟିଏ ରାତିକ ପାଇଁ ସ୍ତ୍ରୀ ଉପରେ ଅଧିକାର ଦେଉଛି। ଆପଣ ଏଥର ଖୁସି ତ?
ବାପା, ଖୁସି ହେଲା। ଏବେ ହେଲାଟା ଜମିବ।
ମଉସା, ଏଥର ଚାଲନ୍ତୁ ଯିବା।
ଚାଲ ଯିବା ତାହେଲେ।